ଆଜିଠୁ ଆପଣଙ୍କ ପାଇଁ ସାବଧାନ, ତ ଆପଣଙ୍କୁ ମଧ୍ୟ ହେଇଯାଇପାରେ ଜେଲ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ଆପଣ ଜାଣିଥିବେ ଆଜିଠୁ ଯାହାକି ଆପଣଙ୍କୁ ଜାଣିଥିବେ, ଯେଉଁମାନେ ବି ଇଣ୍ଟରନେଟ୍ ଦେଖୁଛନ୍ତି, ନିୟମ ଯଦି ଭାଙ୍ଗିଲେ ହୋଇଯିବ ସେମାନଙ୍କୁ ଜେଲ୍। ତ କ'ଣ ଏଠି ମୋଦି ସରକାର କହିଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାଲି ଇଣ୍ଟରନେଟ୍ରେ ଉପସ୍ଥିତିର ପର୍ନ କଣ୍ଟେଣ୍ଟ, ଯାହାକି ଆପଣ ଜାଣିଥିବେ ଖରାପ ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ତ କିଛି କିଛି, ସମସ୍ତେ ନାହିଁ, କିଛି କିଛି ଲୋକ ଦେଖୁଛନ୍ତି। ଏମିତିରେ ବି ପର୍ନ ଉପରେ ପୁରା ପ୍ରତିବନ୍ଧକ ଲଗାଇଛନ୍ତି ଆମ ସରକାର। ତାହେଲେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏଠି 8ଟି ୱେବସାଇଟ୍ ଯାହାକି ଆମ ଇଣ୍ଡିଆର ବନ୍ଦ କରି ଦିଆଯାଇଛି ଏବଂ ଏଠାରେ ଯେଉଁ ବିଷୟରେ ଆପଣଙ୍କୁ ବି ଜାଣିବା ନିହାତି ଆବଶ୍ୟକ ଅଟେ। ଯଦି ଆପଣ ପର୍ନ କିମ୍ବା କୌଣସି ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିଥିବେ ଯେଉଁ ଖରାପ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କୁ ମଧ୍ୟ ହେଇଯାଇପାରେ ଜେଲ୍। କାହିଁକିନା ଏଇଟା ସୋସିଆଲ ମିଡ଼ିଆ ଉପରେ ଯାହାକି ଭାରି ନଜର ରଖିଛନ୍ତି ଆମର ଭାରତ ସରକାର। ତ ଏମିତିରେ ବି ପର୍ନ ୱେବସାଇଟ୍କୁ ବନ୍ଦ କରିବା ପଛରେ ରହିଛି ସାମାଜିକର ଯାହାକି ଦାୟିତ୍ୱ। ତ ଏଠାରେ ଏମିତି ବର୍ତ୍ତମାନ ସମୟରେ ବହୁତ ଜୋର କରି ମହିଳାମାନଙ୍କ ଉପରେ ଆଙ୍ଗୁଳି ଉଠେଇ ସାରିଛି। ତ ଏମିତିରେ ଭାରତ ପର୍ନ ୱେବସାଇଟ୍କୁ ଭିଡ଼ିଓ କରୁଥିବା ଲୋକମାନଙ୍କୁ 70% ମହିଳା ଅଛନ୍ତି ବୋଲି ଏଇଟା କୁହାଯାଇଛି। ତ ଏମିତିରେ ବି ଆଗ ସମୟରେ ଏହି ପୁରା କଡ଼ାକଡ଼ି ନିୟମ ଜାରି ରହିବ ବୋଲି ଏଇଟା ସରକାର ମଧ୍ୟ କହିଛନ୍ତି। ଏବଂ ଯେଉଁମାନେ ପର୍ନ ଭିଡ଼ିଓ ଦେଖୁଛନ୍ତି କିମ୍ବା କୌଣସି ଖରାପ ଭିଡ଼ିଓ ଦେଖୁଛନ୍ତି କୌଣସି ବ୍ରାଉଜରକୁ ଯାଇ, କେଉଁଠି ବି ଯାଇ, ତ ସେମାନଙ୍କୁ ଯାହାକି ହେଇଯିବ ଜେଲ୍। ତ ସରକାର ଯାହାକି ଦେଇଛନ୍ତି ନିଷ୍ପତ୍ତି। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ।